ହେଲୋ ଫ୍ରେଣ୍ଡସ, welcome back to my channel। ଆଜି ଆମେ 36 ସାଇଜ୍ ଅସ୍ତ୍ରବାଲା ଡବଲ କଟୋରୀ ବ୍ଲାଉଜର କଟିଂ କରିବା। ମେଜରମେଣ୍ଟଟା ସ୍କ୍ରିନ୍ ଉପରେ ଅଛି। ଚାଲନ୍ତୁ, ଏବେ ଆମେ କଟିଂଟା ଷ୍ଟାର୍ଟ କରିବା। ପ୍ରଥମେ ଆମେ ବ୍ଲାଉଜର ବ୍ୟାକ୍ ସାଇଡ଼୍ଟା କଟିଂ କରିବା। କପଡ଼ାଟାକୁ ଦେଖନ୍ତୁ, ମୁଁ ଗୋଟାଏ ଫୋଲ୍ଡ ବାସ୍ କରିଛି। ଆମେ ପ୍ରଥମେ ଧ୍ୟାନ ଦେବା, ଆମର କପଡ଼ାଟି ଯେତେବେଳେ ଆମେ ବିଛେଇବା, ତା'ର ଚଉଡ଼ାଟା ଆମର କେତେ ରଖିବା, ନହେଲେ ଆମର କପଡ଼ାଟା ନଷ୍ଟ ହୋଇଯିବ। ଆମର ଏଇ ଦେଖନ୍ତୁ, ଏଇଟା 36 ସାଇଜ୍ର ବ୍ଲାଉଜଟି। ତ 36ର ଚାରି ଭାଗରୁ ଭାଗେ ହେଉଛି ଆମର 9 ପ୍ଲସ୍ 2 ଇଞ୍ଚ ସିଲେଇ ମାର୍ଜିନ୍, ମାନେ ଟୋଟାଲ୍ 11 ଇଞ୍ଚ ହେଲା। ତାମାନେ ଆମ ଚଉଡ଼ାଟା ଆମର 11 ଇଞ୍ଚ ହିଁ ରହିବ। ଏବେ ଆମେ ଲମ୍ବ ନେବା। ଲମ୍ବ ଆମର 36 ପାଇଁ ସାଇଜ୍ ପାଇଁ 14 ଇଞ୍ଚଟା ହେଉଛି ଆମର ପରଫେକ୍ଟ ଲମ୍ବଟା। ତ ବ୍ୟାକ୍ ସାଇଡ଼୍ ପାଇଁ ଆମେ ଏଠି 1 ଇଞ୍ଚ ଏକ୍ସଟ୍ରା ନେବା। ତ ଆମର ହାଫ୍ ଇଞ୍ଚ ଉପରେ ସିଲେଇରେ ଯିବ, ହାଫ୍ ଇଞ୍ଚ ତଳେ ସିଲେଇରେ ଯିବ। ଆଉ ଆମର ଏଇ ଟୋଟାଲ୍ ଆମର ହେଇଗଲା 15 ଇଞ୍ଚ। 1 ଇଞ୍ଚ ଏକ୍ସଟ୍ରା ନେଲେ ତ 15 ଇଞ୍ଚରେ ଆମର ଏଇଠି ଚିହ୍ନଟା ଦେବା। ଉପରେ ଏଇଠି ଆମେ ଲାଇନ୍ଟା ପକାଇବା। ତାପରେ ଆମେ ଏଇଠି ସୋଲ୍ଡର ନେବା। ସୋଲ୍ଡର ଆମର ଏଠି ଆମେ ଡିପ୍ ନେକ୍ରେ କରିବା, ତ ଏଠି ଆମେ 5.5 ଇଞ୍ଚ ସୋଲ୍ଡର ପାଇଁ ନେବା। 36 ପାଇଁ 5.5 ଇଞ୍ଚ ହେଉଛି ଆମର ପରଫେକ୍ଟ ସାଇଜ୍। ତାପରେ ଆର୍ମ ହୋଲ୍। ଆର୍ମ ହୋଲ୍ ପାଇଁ ଏଠି ମୁଁ 5.75 ନେବି, ମାନେ 5.5ରୁ ଟିକେ ଅଧିକ, 6 ଇଞ୍ଚରୁ ଟିକେ କମ୍। ତାପରେ ଏଇଠି ଆମେ ଲାଇନ୍ଟା ପକାଇଦେବା। ଏଠି ଲାଇନ୍ ପକାଇଲା ପରେ ଆମେ ଚେଷ୍ଟର ନେବା ସାଇଜ୍ଟା। ଚେଷ୍ଟ ଆମର 36। 36ର ଚାରି ଭାଗରୁ ଭାଗେ ହେଉଛି 9, ଆଉ ଆମର 1.5 ଇଞ୍ଚ, 2 ଇଞ୍ଚ, ଆପଣ ଯାହା ବି ସିଲେଇ ମାର୍ଜିନ୍ ନେବେ। ମୋ ହିସାବରେ 2 ଇଞ୍ଚ ନେଲେ ଆମର ଠିକ୍ ହେବ, କାରଣ ଏଇଟା ଆମର ଅସ୍ତ୍ରବାଲା ବ୍ଲାଉଜଟା, ତ ସେଥିପାଇଁ 2 ଇଞ୍ଚ ଆମର ପରଫେକ୍ଟ। ଏବେ ଦେଖନ୍ତୁ, 1.2ରେ ମୁଁ ଏଇଠି ଆର୍ମହୋଲ୍ର ଯେଉଁ ଗୋଲ ସେପ୍ ହେବା ପାଇଁ ଏଠି 1.2ରେ ଚିହ୍ନ ଦେଲି। ଆପଣ ଏଠି ଜମାରୁ ବି ଅଧିକା ଦେବେନି। ଅଧିକା ଦେଲେ ମାନେ ଆପଣଙ୍କର କାଖ ପାଖରେ କପଡ଼ା ଜମା ହେବ। ତାପରେ ଆର୍ମହୋଲ୍ର ଯେତିକି ଥିଲା ସେତିକି ତା ମଝିରେ ଗୋଟେ ପଏଣ୍ଟ ଦେଲି। ଏଇଠି ଆମର ଗୋଲ ସେପ୍ଟା କରିବି। ତାପରେ ଯେଉଁ ତଳକୁ ଦେଖିଥିବେ ଆପଣ, ସବୁ ବ୍ଲାଉଜରେ ମୋର ଡାଉନ୍ କରେ। ଏଇଠି ଦେଖନ୍ତୁ, ଏଇ ଯେଉଁ ମୋର 9 ଇଞ୍ଚ ପାଖରୁ ମୁଁ ତଳକୁ ଡାଉନ୍ କଲି, ତା ପୂର୍ବରୁ ଡାଉନ୍ କରିବେନି। ତ ଏଇଠି ମୁଁ 3 ପଏଣ୍ଟ ବା ହାଫ୍ ଇଞ୍ଚ, ଆପଣ ଯାହା ବି ଡାଉନ୍ କରିବେ। ଏଠି ଦେଖନ୍ତୁ, ମୁଁ ଏଠି 2.3ରେ ଚିହ୍ନ ଦେଲି, ଏଇଟା କାନ୍ଧ ହେବା ପାଇଁ। ଆଉ ତାର ଲମ୍ବଟା ଏଠି ମୁଁ ରଖିଛି 9.5 ଇଞ୍ଚ। ମୁଁ ଏଠି ବେଶୀ ବଡ଼ ବେକ କରୁନି, ତ ସେଥିପାଇଁ ମୁଁ ଏଠି 2.3 ରଖିଛି। ଆପଣ ଯଦି 10 ଇଞ୍ଚ, 11 ଇଞ୍ଚ ନେବେ, ବେକର ଚଉଡ଼ା 2 ଇଞ୍ଚ ନେବେ। ତାପରେ ଏଇଠି ମୁଁ ବେକର ଗୋଲ ସେପ୍ଟା କରିଦେଲି। ତାପରେ ଏଠି କାନ୍ଧ ନ ଖସିବା ପାଇଁ ମୁଁ ଏଠି 2 ପଏଣ୍ଟ ଡାଉନ୍ କଲି। ଆପଣ ଯଦି 10 ଇଞ୍ଚ, 11 ଇଞ୍ଚ କରିବେ, ତାହେଲେ 3 ପଏଣ୍ଟ ଡାଉନ୍ କରିଦେବେ, ନହେଲେ ହାଫ୍ ଇଞ୍ଚ ବି ଡାଉନ୍ କଲେ ଚଳିବ। ତାପରେ ଆମର ଏଇଠି ଅଣ୍ଟା ହେଉଛି 32 ସାଇଜ୍। 32ର ଚାରି ଭାଗରୁ ଭାଗେ 8, 1 ଇଞ୍ଚ ଆମର ବ୍ଲାଉଜର ଟକ୍ସ ପାଇଁ, ଆଉ 2 ଇଞ୍ଚ, ସରି, ଆଉ 1.5 ଇଞ୍ଚ ଆମର ସିଲେଇ ମାର୍ଜିନରେ ନେବ। 1.5 ଇଞ୍ଚଟା ଆମର ପରଫେକ୍ଟ, କାରଣ ଆମର ହାଫ୍ ଇଞ୍ଚଟା ବେଶୀ ରହିଲେ ଆମର ସିଲେଇ ଯେତେବେଳେ କରିବା, ସେତେବେଳେ ସାଇଜ୍ ସିଲେଇଟା ସିଧା ପଡ଼ିବନି। ଆଉ ଏଠି ଦେଖନ୍ତୁ, ଟକ୍ସ ପାଇଁ ମୁଁ 5 ଇଞ୍ଚରେ ନା ଲାଇନ୍ଟେ ପକାଇଥିଲି। ତାପରେ ଦୁଇ ସାଇଡ଼୍ରେ ମୁଁ ହାଫ୍ ହାଫ୍ ଇଞ୍ଚର ଚିହ୍ନ ଦେଇକି ଉପରକୁ ବି 5 ଇଞ୍ଚରେ ମୁଁ ଚିହ୍ନଟା ଦେଇଛି। ଆମର ଏବେ ବ୍ୟାକ୍ ସାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ଆମେ ଏବେ କଟିଂ କରିଦେବା। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ଓଡ଼ିଶାର କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋ ଭିଡ଼ିଓକୁ, ଆପଣ ସେଇଟା ବି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଆମର ମୁଁ ଏଇଟା ଏଇ ବ୍ୟାକ୍ ସାଇଡ଼୍ଟାକୁ କେମିତି କଟିଂ କଲି। କଟିଂ କଲା ପରେ ଏଇ ବ୍ୟାକ୍ ସାଇଡ଼୍ଟାକୁ ରଖିକିରି ଆମର ଫ୍ରଣ୍ଟ ସାଇଡ଼୍ଟା କଟିଂ ହେବ। ତ ଚାଲନ୍ତୁ, ଆମେ ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଦେଖନ୍ତୁ, ଯେମିତି ଅଛି ମୁଁ ତାକୁ ସେମିତି ରଖିକିରି ଚିହ୍ନ ଗୁଡ଼ାକ ଦେଇଦେଲି। ତାପରେ ଏଇଠି ଆମର ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ପାଇଁ ଆଉ ହାଫ୍ ଇଞ୍ଚ ଆମର ଏକ୍ସଟ୍ରା ନିଆହେବ। ଆମର ଟୋଟାଲ୍ ହେଇଗଲା କେତେ? ଆମର ସେଠି 15 ଇଞ୍ଚ ବ୍ୟାକ୍ ସାଇଡ଼୍ରେ ନିଆହେଇଥିଲା, ଏଠି ହାଫ୍ ଇଞ୍ଚ, ମାନେ ଟୋଟାଲ୍ 15.5 ଇଞ୍ଚ ଆମର ଏଇଟା ଫ୍ରଣ୍ଟ ସାଇଡ଼୍ର ଲମ୍ବଟା ହେଇଗଲା। ଏବେ ଏଇଟାକୁ ଆମେ କାଢ଼ିଦେବା। ତାପରେ ଦେଖନ୍ତୁ, ଏଇ ଗାରଟାକୁ ମୁଁ ଲାଇନ୍ଟାକୁ ସିଧା କରିଦେଲି। ଏବେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍ ପାଇଁ ଆମେ ଚିହ୍ନଟା ଦେଇଦେବା। ମୁଁ ଆପଣଙ୍କୁ ଭଲକରି କ୍ଲିଅର୍ ହେବା ପାଇଁ ଦେଖନ୍ତୁ, ଚକ୍ କଲର୍ର ଅଲଗା ଟିକେ କଲର୍ର ଚକ୍ରେ ମୁଁ ଚିହ୍ନଟା ଦେଖୁଛି। ଦେଖନ୍ତୁ, ଆମର ହାଫ୍ ଇଞ୍ଚ ଯେଉଁ କମ୍ ହେବ, ଏଇଟା ଦେଖନ୍ତୁ କେଉଁଠୁ କେଉଁ ଯାଏଁ ଆସିବ, ମୁଁ ସେଇଟା ଦେଉଛି। ଏଇଟା ହେଉଛି ଆମର 9 ଇଞ୍ଚ ପାଖରେ ଚିହ୍ନ ଦିଆଯାଇଥିଲା। ଏଇ ଯେଉଁ ଚକ୍ରେ ସେପ୍ଟା ଦେଲି, ଏଇ 9 ଇଞ୍ଚ ଯାଏଁ ହିଁ ଆସିବ, ଆଉ ଏଠି ହାଫ୍ ଇଞ୍ଚର ଚିହ୍ନ ଦିଆହେବ, କିନ୍ତୁ ଉପରକୁ ଜଷ୍ଟ ଟିକେ ଟିକେ କରି କଟ୍ ହେଇକି ଆମର ଆସିବ। କମ୍ ସେ କମ୍ ଦେଖନ୍ତୁ, ଏଇଠି 1.5 ଇଞ୍ଚ ଭିତରେ, 1.5 ଇଞ୍ଚ ଯାଏଁ ନର୍ମାଲ୍ ଆସିବ। ତାପରେ ଟିକେ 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 କମ୍ ହେଇକିରି ଏଇଠି ଆମର ହାଫ୍ ଇଞ୍ଚର ସେପ୍ଟା ଦିଆହେବ। ଦେଖନ୍ତୁ, ମୁଁ ଯେଉଁ ହିସାବରେ ଦେଉଛି କଲର୍ ଅଲଗା ଚକରେ, ଆପଣ ସେଇଟା ମୁଁ ଭାବୁଛି ଆପଣ ଠିକ୍ସେ ବୁଝିପାରିବେ। ଏଇଟା ଆମର ଆର୍ମହୋଲ୍ର ସେପ୍ ହେଇଗଲା। ତାପରେ ଏଠି ମୁଁ ସେଇ 2 ପଏଣ୍ଟ।
3ରେ ଚିହ୍ନଟା ଦେଲି। ତାପରେ ଆର ଲମ୍ବଟା ଦେଲି ମୁଁ 6 ଇଞ୍ଚ ବେକର, ଆଗ ବେକର। ମୁଁ ଏଠି ବେଶୀ ଡିପ୍ କରୁନି, ସେଥିପାଇଁ 2.2 ନେଇଛି। ଆପଣ ଯଦି ବେଶୀ ଡିପ୍ କରିବେ ତାହେଲେ ଏଠି 2 ଇଞ୍ଚ ନେବେ। ଆଉ ତା ଚଉଡ଼ାଟା ମୁଁ 2.5 ଇଞ୍ଚ ରଖିଛି। ଏଠି ଗୋଲ ସେପ୍ଟା ଆମର ହେଇଯିବ। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ର ବେକ ହେଇଗଲା। ଏବେ ଆମେ ଯେଉଁ ଆମର ଭି ପଟି ବା ବେଲ୍ଟ କହନ୍ତି ଦେବା, ତା ପୂର୍ବରୁ ଏଠି ଆମର 2 ପଏଣ୍ଟ ଡାଉନ୍ କରିଦେଲି। ଏବେ ଆମେ ବେଲ୍ଟ ବା ଭି ପଟିର ଚିହ୍ନ ଦେବା। ଏଠି ତଳେ ରଖିକିରି 3 ଇଞ୍ଚରେ ଚିହ୍ନ ଦେବା। ଏଇଠି ସିଧା ଲାଇନ୍ଟେ ପକାଇବା। ତାପରେ ଏଠି 0.75 ଉପରକୁ ଚିହ୍ନ ଦେବା। 0.75 ଏଇ ଚିହ୍ନଟା ଦେଇକିରି ଆମର ସେପ୍ଟା ଏମିତି ନେଇଯିବା। ଏଇଟା ଆମର ଭି ପଟି ବା ବେଲ୍ଟର ଚିହ୍ନ ହେଇଗଲା। ଏବେ ଆମେ କଟୋରୀ ପାଇଁ ଚିହ୍ନ ଦେବା। ଏଇଟା ଆମର 36 ସାଇଜ୍ର, 36ର 6 ଭାଗରୁ ଭାଗେ, ତ ଏଠି 6 ଇଞ୍ଚ ହେଲା ଏଠି। ତାପରେ ଏଇ ବେକ ପାଖରେ ରଖିକିରି ଆମେ 1 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଇ ଆର୍ମହୋଲ୍ ପାଖରେ ରଖିକି ଦେଖିବା ଆମର ସେପ୍ଟା କେଉଁଠି ବନୁଛି। ଦେଖନ୍ତୁ, ଏଠି ମୁଁ 2.2ରେ ଚିହ୍ନଟା ହେଉଛି। ଦେଖନ୍ତୁ, ନହେଲେ ଏମିତି କ'ଣ କରିଦେବେ, ଦେଖନ୍ତୁ ଏଠି ବି 6 ଇଞ୍ଚରେ ଦେଇଦେବେ, ଆପଣଙ୍କୁ ସେପ୍ଟା କରିବାକୁ ସୁବିଧା ହେବ। ତାପରେ ଏମିତି ଡଟ୍ ଡଟ୍ କରିକିରି ଏଇଠି ଚିହ୍ନଟା ଆପଣ ଏମିତି ଦେଇଦେବେ। ତାପରେ ତାକୁ ପୁରା ଫୁଲ୍ ଭାବେ ଚିହ୍ନ ଦେଇଦେବେ। ଦେଖନ୍ତୁ, ଆମର ଏଇଟା ଡବଲ କଟୋରୀ। ଆମେ ଏବେ ଡବଲ କଟୋରୀ କରିବା। ଏଇଠୁ ମାପିକି ଦେଖିଲେ ଦେଖନ୍ତୁ ମୋର 2.2 ଆସୁଛି। ତ ଏଇ ସେପ୍ଟା ଆମେ ଦେଲା ପରେ ଏଇଟା ଆମର ସିଙ୍ଗଲ କଟୋରୀ ହେଲା। ଏବେ ଆମେ ତାକୁ ଡବଲ କରିବା। ଡବଲ କରିବା ପାଇଁ ଏଇଠୁ ମାପିବେ, ଯେତିକି ହେବ ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବେ। ତାପରେ ଏଇଠି ଗୋଟେ ସିଧା ଲାଇନ୍ ପକାଇଦେବେ। ଏ ଲାଇନ୍ଟା ବି ନିହାତି ସିଧା ହେବା ନିହାତି ଆମର ଦରକାର। ତାପରେ ଏଇଟାକୁ ଯେଉଁ ଆର ଗୋଟେ ମଝିରେ ଗୋଟେ ମିଡ଼ିଲ୍ ପଏଣ୍ଟ ଆପଣ ବାହାର କରିବେ। ଏଇଠି ମୁଁ ଗୋଟେ ମିଡ଼ିଲ୍ ପଏଣ୍ଟର ଚିହ୍ନ ଦେଲି, ଉପରକୁ 0.75ର ଚିହ୍ନ ଦେଲି, ଆଉ ଏପଟରେ ବି 0.75ର ଚିହ୍ନ ଦେଲି, ଆଉ ଏପଟରେ ତଳେ ହାଫ୍ ଇଞ୍ଚର ଦେଲି, ଆଉ ଏପଟେ ବି ତଳେ ହାଫ୍। ଏଇଠି ମୁଁ ହାତରେ ଏମିତି ସେପ୍ଟା ଦେଲି। ଏଇ ସେପ୍ଟା ଦେଖନ୍ତୁ, ଏଇଠି ଏମିତି ସେପ୍ଟା ଦେଲି। ଏଇଗୋଟା ହିଁ ଆମର ମେନ୍ ସେପ୍। ଆମର କଟୋରୀର ଯେଉଁ ପପ୍ଟା ବାହାରିବ, ଏଇ ସେପ୍ଟା ହିଁ ଆମର ମେନ୍ ସେପ୍। ତାପରେ ଆମେ ତଳେ ସେପ୍ ଦେଇଦେବା ହାଫ୍ ଇଞ୍ଚର। ଦେଖନ୍ତୁ, ଆମର ଏବେ ଆପଣ ଏଇଟାକୁ ଆମେ ଛୋଟ କଟୋରୀଟା ହେଲା, ଆମେ ତାକୁ ପରେ ବଡ଼ କରିବା। କିନ୍ତୁ ଆପଣ ଯଦି ଚାହିଁବେ ତାକୁ ପେପରରେ କଟିଂ କରିକିରି ଆପଣଙ୍କର କମ୍ ସେମିତି କପଡ଼ା କମ୍ ଖର୍ଚ୍ଚ ହେବ। ତାପରେ ସେଇ ଫର୍ମାକୁ ପକାଇକି ଆପଣ କଟିଂ କରିପାରିବେ। ଯେମିତି ଆପଣଙ୍କୁ ସୁବିଧା ହେବ ଆପଣ କରିବେ। ଚାଲନ୍ତୁ ଏବେ ଆମ ହାତଟା କଟିଂ କରିଦେବା ପ୍ରଥମେ, ନହେଲେ କପଡ଼ା କମ୍ ପଡ଼ିପାରେ। ଦେଖନ୍ତୁ, ଏଇଟାକୁ ମୁଁ 4 ଫୋଲ୍ଡ କରିଛି, ଆମର ଏକାଥରକେ 2ଟା ହାତ ବାହାରିବ। ତ ହାତର ଚଉଡ଼ାଟା ଆମେ ଜାଣିବା ପାଇଁ ଏଇଠି ରଖିକି ଦେଖନ୍ତୁ, ମୁଁ ମାପିଲି, କେତେ ଆସିଲା ଆମର 8.5 ଇଞ୍ଚ। ଆପଣଙ୍କ କୌଣସି ସାଇଜ୍ର ବି ଆପଣ ହାତ ତିଆରି କରନ୍ତୁ, ତ ଏମିତି ମାପିବେ। ଦେଖନ୍ତୁ, ଏଇଠି ମାପିଲି, 8.5 ଇଞ୍ଚ ଆସିଲା। ଆମେ ହାତ ପାଇଁ ଆଉ ଏକ୍ସଟ୍ରା 1 ଇଞ୍ଚ ନେବା। ତ ଆମର ହାତର ଚଉଡ଼ା ଏଠି ରହିବ 9.5 ଇଞ୍ଚ। ଏଇଠି ଦେଖନ୍ତୁ, ମୁଁ ଏଇଠି 9.5 ଇଞ୍ଚରେ ହେବ ଯେଉଁଠି, ସେଇଠି ଚିହ୍ନଟା ଦେଇଦେଲି। ତାପରେ ମୁଁ ହାତର ଏଇଠି ଦେଖନ୍ତୁ ଲାଇନ୍ଟେ ପକାଇଦେଲି। ହାତର ଲମ୍ବଟା ନେବି। ମୁଁ ଏଠି ହାତର ଲମ୍ବ 8 ଇଞ୍ଚ ରଖୁଛି, ଆଉ 1 ଇଞ୍ଚ ମୋର ସିଲେଇ ମାର୍ଜିନ୍। ତ ଟୋଟାଲ୍ ମୁଁ ଏଠି 9 ଇଞ୍ଚରେ ଚିହ୍ନଟା ଦେଲି। ତ 9 ଇଞ୍ଚ ଦେଖନ୍ତୁ। ତାପରେ ଏଠି ମୋହରି ମୋର 6 ଇଞ୍ଚ ଦେଖନ୍ତୁ, ଆଉ 1.5 ଇଞ୍ଚ ମୁଁ ସିଲେଇ ମାର୍ଜିନ୍ ପାଇଁ ରଖିଲି। ଆଉ ଏଇଠି ଉପରେ ଥାଇକି 3 ଇଞ୍ଚରେ ଗୋଟେ ଚିହ୍ନ ଦେଇଛି। ଚିହ୍ନ ଦେଇକିରି ଏଠି ମୁଁ ଲାଇନ୍ଟେ ପକାଇଦେଲି। ତାପରେ ଏଇଠି ଦେଖନ୍ତୁ, ଆମେ କ'ଣ କରିବା, ଏଇଠି ତଳେ ଏଇଠି ରଖିକି 3 ଇଞ୍ଚରେ ଗୋଟେ ଚିହ୍ନ ଦେବା। ମୁଁ ଆଗରୁ ବି ବହୁତ ଥର କହିଛି, 2.5ରୁ 3 ଇଞ୍ଚ ଭିତରେ ଆମର ସେପ୍ ଆସିବ। ଏଠି 7 ଇଞ୍ଚରେ ଆମର ଗୋଲ ସେପ୍ଟା ଆସିବ ଯେଉଁ ହାତ ପାଇଁ। ତ ଏଇଠି ସେପ୍ଟା ଆମର ଦେଖନ୍ତୁ, 2.5ରୁ 3 ଇଞ୍ଚ ଭିତରେ ଆମର ଏଇ ହାତର ସେପ୍ଟା ଦିଆହେବ। ଏଇଠୁ ଗୋଲ 7 ଇଞ୍ଚରୁ ଏମିତି ତଳକୁ ଡାଉନ୍ ହେବ। ତ ଏଇଠି ରହିକିରି ଆମେ ଏଇଠି ଲାଇନ୍ଟେ ପକାଇଦେବା। ତାପରେ ଆର୍ମହୋଲ୍ର ଯେଉଁ ଗୋଲ ସେପ୍ ପାଇଁ ଏଇଟା ବି ଆମର ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆ ସକାଶେ ବି ଆମର ବ୍ଲାଉଜର କାଖ ପାଖରେ କପଡ଼ା ଜମା ହୁଏ। ଦେଖନ୍ତୁ, ମୁଁ କେଉଁ ହିସାବରେ ଚିହ୍ନଟା ଦେଲି। ଦେଖନ୍ତୁ, ମୁଁ ଚକ୍ ଚେଞ୍ଜ କରିକି ଆପଣଙ୍କୁ ଦେଖାଉଛି ଆମର କେଉଁଠୁ କଟିଂଟା ହେବ ଆଉ କେଉଁ ଯାଏଁ କଟିଂଟା ଆସିଲା। ଦେଖନ୍ତୁ, ଏଇଠୁ 1.5 ଇଞ୍ଚରୁ ସିଆଡ଼କୁ କଟିଂ ହେବ। ତ ଏଇଭଳି ଭାବେ ଆପଣ କଟିଂ କରିଦେବେ। ଚାଲନ୍ତୁ ଆମେ ଏବେ ହାତର କଟିଂଟା କରିଦେବା। ତାପରେ ଏଇଟା ଦେଖନ୍ତୁ କେଉଁ ଯାଏଁ ମୁଁ କଟିଂ କଲି। ଆମେ ଏବେ କଟୋରୀର ଉପର ପାର୍ଟଟାକୁ ବଡ଼ କରିବା। ଆମର ଯେମିତି ଥିଲା କଟୋରୀଟାକୁ ସେମିତି ଆଗ ରଖିଦେବା। ଦେଖନ୍ତୁ, ତାପରେ ଏମିତି ତେର୍ଛାରେ ଆମେ ଟିକେ ଦେଖନ୍ତୁ, ଆଉ ଥରେ ମୁଁ ଭଲ ଭାବେ ଦେଖନ୍ତୁ, ଆମ ସେପ୍ଟା ଠିକ୍ ଅଛି। ଏବେ କ'ଣ କରିବା, ତେର୍ଛାରେ ଏମିତି ଟିକେ ଲାଇନ୍ଟେ ପକାଇବା।
ଲାଇନ୍ ମାନେ ସିଧା କରିବେନି, ଏମିତି ତେର୍ଛାରେ ପକାଇବେ। ଆଉ ଦୁଇ ସାଇଡ଼୍ରୁ ଆମର ଗୋଟେ ଗୋଟେ ଇଞ୍ଚ ବଢ଼େଇବେ। ଏପଟରୁ ଗୋଟେ ଇଞ୍ଚ ବଢ଼େଇଲେ ଆଉ ଏପଟ ସାଇଡ଼୍ରୁ ବି ଗୋଟେ ଇଞ୍ଚ ବଢ଼େଇବେ। ଆଉ ବେକ ପାଖରୁ ହାଫ୍ ଇଞ୍ଚ ବଢ଼େଇବେ ଏପଟ ସାଇଡ଼୍ରୁ, ଆଉ ସେପଟ ସାଇଡ଼୍ରୁ 2 ଇଞ୍ଚ, ସରି, 2 ସୁତ ବଢ଼େଇବେ। ହାଫ୍ ଇଞ୍ଚ ବଢ଼େଇବେନି, ନହେଲେ ବେକଟା ଆପଣଙ୍କର ବଡ଼ ହେଇଯାଇପାରେ। ତ ଏଠି 2 ପଏଣ୍ଟ ବଢ଼େଇଲି। ତାପରେ ଏଠି ଡଟ୍ ଡଟ୍ କରିକିରି ମୁଁ ଏ ଯାଏଁ ଆଣିକି ମିଶାଇଦେଲି। ତାପରେ ଏଠି ବି ଆମର ଦେଖନ୍ତୁ, ଏଠି ବି ଆମର ତେର୍ଛାରେ ଏମିତି ଲାଇନ୍ଟେ ପକାଇବେ। ମୁଁ ଏକାଥରେ ତଳ ଯାଏଁ ପକାଇଦେଲି। ତାପରେ ଏଇଠି ମଝିରେ ରଖିକିରି ଗୋଟେ ଇଞ୍ଚରେ ଚିହ୍ନ ଦେବେ। ଦେଖନ୍ତୁ, ମୁଁ ଯେଉଁ ହିସାବରେ ଗୋଟେ ଇଞ୍ଚରେ ଦେଉଛି, ଆପଣ ସେଇ ସେଇ ହିସାବରେ ଦେବେ। ଦେଖନ୍ତୁ, ଗୋଟେ ସାଇଜ୍ରେ ଏମିତି ହେଲେ ଗୋଟେ ସାଇଜ୍ରେ ଚିହ୍ନଟା ଆପଣ ଆସିବ। ତ ଏଇଠି ଦେଖନ୍ତୁ, ଆମର ଏଇଟା କଟୋରୀର ସେପ୍ଟା ଫାଷ୍ଟରେ ଉପର ପାର୍ଟର ବାହାରିଗଲା। ଏବେ ଆମେ ତଳ ପାର୍ଟଟା କଟିଂ କରିବା। କିନ୍ତୁ ଆମର ତଳ ପାର୍ଟର ଯେଉଁ ତାକୁ ଆଗ ଆମେ କଟିଂ କରିଦେବା। ତାପରେ ତଳ ପାର୍ଟର ଲମ୍ବଟା ଆମର କେମିତି ଦିଆହେବ ସେଇଟା ଦେଖନ୍ତୁ। ଆମେ ଏଇଟାକୁ ମାପିବା। ଦେଖନ୍ତୁ, ଆମର ଏଇଟା 9 ଇଞ୍ଚ ଆସୁଛି। 9 ଇଞ୍ଚ ମାନେ ହାଫ୍ ଇଞ୍ଚ ଆମେ ବାସ୍ କମେଇଦେବା, 8.5 ଇଞ୍ଚ ଆମର ଲମ୍ବଟା ରହିବ। ଆଉ ଚଉଡ଼ାଟା ଏଠି ଆମର 3 ଇଞ୍ଚରୁ ଗୋଟେ ପଏଣ୍ଟ କମ୍ ଅଛି, ତ ଚଉଡ଼ାଟା ଗୋଟେ ଇଞ୍ଚ ଆମର ବଢ଼ିବ ଏଠି। ତ ଏଠି 8.5ରେ ଚିହ୍ନ ଦେଲି। ଆଉ ଏଠି 4 ଇଞ୍ଚରୁ ଗୋଟେ ପଏଣ୍ଟ କମ୍, ମାନେ ଗୋଟେ ଇଞ୍ଚ ଆମର ଏକ୍ସଟ୍ରା ନିଆହେଲା। ତ ଏଇଠି ବକ୍ସ ଭଳିଆ ଗୋଟେ ବନେଇଦେଲି, ତାର ମିଡ଼ିଲ୍ ପଏଣ୍ଟ ଗୋଟେ ଚିହ୍ନ ଦେଲି। ଏ ହୁକ୍ ପଟି ସାଇଡ଼୍ରୁ ଗୋଟେ ଇଞ୍ଚ ଡାଉନ୍ କଲି, ଆର ପଟରୁ ହାଫ୍ ଇଞ୍ଚ କଲି। ତ ଏଇଠି ଏମିତି ଆମର କଟୋରୀର ସେକେଣ୍ଡ ପାର୍ଟର ଚିହ୍ନଟା ହେଇଗଲା। ଏବେ ଆମେ ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ର ବେକଟା କଟିଂ କରିଦେଲେ। କଟିଂ କରିକିରି ଆମର ଯେଉଁ 2 ପଏଣ୍ଟ ଡାଉନ୍ କରିଥିଲେ, ଆମର ଦୁଇଟା ଯାକ ରଖିକି ଏକାଥରେ ଆମେ ତାକୁ କଟିଂ କରିଦେବା। ତାପରେ ଆମେ ମେନ୍ କପଡ଼ା ଉପରେ ଏ ଅସ୍ତ୍ର କପଡ଼ା ରଖିକିରି ଆମର ଦେଖନ୍ତୁ, ଜଷ୍ଟ ହାଫ୍ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇକିରି ତାକୁ କଟିଂ କରିଦେବେ। ବାକି ସବୁ ପାର୍ଟ ଗୁଡ଼ା ବି ହାଫ୍ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିକିରି କଟିଂ କରିବେ। ଦେଖନ୍ତୁ, ମୁଁ କେଉଁଭଳି ଭାବେ କଟିଂ କରୁଛି। ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ବିଛେଇକି ଚିହ୍ନ ଦେଇଦେଇଛି, ଆମର ସବୁ କଟିଂ ହେବ। ଦେଖନ୍ତୁ, ହାତର ବ୍ଲାଉଜ୍ କପଡ଼ା ପାଇଁ ଆମର ଟିକେ କପଡ଼ା ଛୋଟ ଅଛି। ଏଇଟା ମୁଁ ସିଲେଇରେ ଆପଣଙ୍କୁ ଦେଖେଇବି ଆମର କେଉଁଭଳି ଭାବେ ଏଇଟା ଆମର କପଡ଼ା ଜଏଣ୍ଟ ହେବ।